ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ସାହିଯାତର ଅନ୍ୟାନ୍ୟ ଆକର୍ଷଣ ରାବଣ ନୃତ୍ୟ, ଯାହା ମୁଖ୍ୟ ଚରିତ୍ର ଭାବେ ପରିଚିତ। ପୁରୀର ପ୍ରସିଦ୍ଧ ସାହିଯାତରେ ଦୋଳମଣ୍ତପ ସାହିର ରାବଣ ନୃତ୍ୟ ଏବଂ ଲଙ୍କାପୋଡ଼ି ଥିଲା ଅତ୍ୟନ୍ତ ଚିତ୍ତାକର୍ଷକ। ଏହି ସାହିର କଳାକାରମାନେ ପାରମ୍ପରିକ ନୃତ୍ୟ ମାଧ୍ୟମରେ ରାମାୟଣର କାହାଣୀ ଆଧାରରେ ରାବଣ ଅଭିନୟ ପ୍ରଦର୍ଶନ କରିଥିଲେ। ସାହିଯାତର ଷଷ୍ଠ ଦିବସରେ ଦୋଳମଣ୍ତପ ସାହି ଦ୍ୱାରା ଲଙ୍କାପୋଡ଼ି ନୀତି ପ୍ରଦର୍ଶିତ ହୋଇଥିଲା। ସାହିଯାତ ଶ୍ରୀ ଜଗନ୍ନାଥଙ୍କ ରାମାବତାର ଲୀଳାର ଅଂଶବିଶେଷ। ଶ୍ରୀକ୍ଷେତ୍ରର ସଂସ୍କୃତି ଓ ପାରମ୍ପରିକ ସମର କଳାର ପ୍ରତୀକ ହେଉଛି ଏହି ସାହିଯାତ, ଯାହା ଆମର ଗୌରବମୟ ପୁରାତନ ସଂସ୍କୃତି ଓ ପରମ୍ପରା ଓଡ଼ିଶାର ବୀରତ୍ୱ ପ୍ରତିପାଦନ କରିଥାଏ। ଜଗନ୍ନାଥ ସଂସ୍କୃତିରେ ଉଭୟ ପ୍ରଭୁ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କର ଚରିତ୍ରର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିଥିଲା ଏହି ପ୍ରସିଦ୍ଧ ସାହିଯାତରେ। ବିଶେଷ କରି ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ଲୀଳାଖେଳାକୁ ସାହିଯାତ ମାଧ୍ୟମରେ ପରିବେଷଣ କରାଯାଏ। ଦୋଳମଣ୍ତପ ସାହିର କେବଳ ରାବଣ କାହିଁକି, ସପ୍ତଶିରା, ପରଶୁରାମ, ହନୁମାନ ଇତ୍ୟାଦି ଅନେକ ଚରିତ୍ରର ମେଢ଼ ଦେଖିବାକୁ ମିଳିଥିଲା। ଏହି ମେଢ଼ଗୁଡ଼ିକ ବୀରବାଦ୍ୟର ତାଳେ ତାଳେ ହରିବୋଲ ଧ୍ୱନି ଦେଇ ନିଜର କଳା ପ୍ରଦର୍ଶନ କରିଥିଲେ। ପ୍ରତ୍ୟେକଙ୍କ ଗଳାରେ ମଲ୍ଲି ହାର ଦେଇ ସ୍ୱାଗତ କରାଯାଇଥିଲା। ଶେଷରେ ବାଦିସାହି ବୁଲି ସାହିଯାତ ଶେଷ ହୋଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।